ପୃଥିବୀରେ ଯୋଡ଼ା ଶିଶୁମାନଙ୍କର ଜନ୍ମ ନେବାର ଉଦାହରଣ ହୁଏତ କମ୍ ନାହିଁ। ପରସ୍ପର ସହ ଯୋଡ଼ି ହୋଇ ରହିବା କାରଣରୁ ସେମାନଙ୍କୁ ସାଧାରଣ ଭାବେ ଜୀବନ ବଞ୍ଚିବା ଖୁବ୍ କଷ୍ଟକର ହୋଇଥାଏ। ସେମାନେ ନା ନିଜ ଇଚ୍ଛା ଅନୁସାରେ ଚଳପ୍ରଚଳ ହୋଇପାରନ୍ତି, ନା କିଛି କରିପାରନ୍ତି। ସେମାନଙ୍କର ଦୁଇଟି ମନ ଥିବ ସିନା, ଶରୀର କିନ୍ତୁ ଗୋଟିଏ ହିଁ ଥିବ। ଠିକ୍ ଏମିତି ଏକ ଜୀବନ ବଞ୍ଚୁଛନ୍ତି ଆମେରିକାର ଦୁଇ ଭଉଣୀ ଆବି ଓ ବ୍ରିଟାନୀ। ଜନ୍ମରୁ ସେମାନଙ୍କ ଦୁଇଟି ମୁଣ୍ଡ ଓ ଗୋଟିଏ ଶରୀର। ଏମିତିକି ସେମାନଙ୍କ ଶରୀରର ଏକାଧିକ ଅଙ୍ଗ ଯୋଡ଼ି ହୋଇ ରହିଛି। 1990 ମସିହାରେ ସେମାନଙ୍କର ଜନ୍ମ ହୋଇଥିଲା। ଜନ୍ମ ହେବାର ପ୍ରଥମ ରାତି ବି ଏହି ଯୋଡ଼ା ଶିଶୁଙ୍କର ବଞ୍ଚି ରହିବା ହୁଏତ ସମ୍ଭବପର ନଥିଲା, କିନ୍ତୁ ମେଡିକାଲ ସାଇନ୍ସରେ ଏହାକୁ ଏକ ଆଶ୍ଚର୍ଯ୍ୟ କହିଲେ ମଧ୍ୟ ଚଳିବ। ଆଜି ପର୍ଯ୍ୟନ୍ତ ଏହି ଦୁଇ ଭଉଣୀ ଏକ ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି। ଖାଲି ବଞ୍ଚି ନାହାନ୍ତି, ଜୀବନକୁ ଭରପୁର ମାତ୍ରାରେ ଉପଭୋଗ ମଧ୍ୟ କରୁଛନ୍ତି। ଆପଣ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। କିନ୍ତୁ ସବୁଠୁ ଅଧିକ ବିସ୍ମୟକର ହେଉଛି, ସେହି ସମୟରେ ମଧ୍ୟ ବିଜ୍ଞାନ ଯଥେଷ୍ଟ ଆଗେଇଥିଲେ ମଧ୍ୟ ଜନ୍ମ ପୂର୍ବରୁ ସେମାନଙ୍କ ପିତାମାତା କି ଡାକ୍ତରଙ୍କୁ କାହାକୁ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିନଥିଲା। ଏକ ରିପୋର୍ଟ ଅନୁଯାୟୀ ପ୍ରାୟ 2 ଲକ୍ଷରେ ଗୋଟିଏ ଶିଶୁ ଯୋଡ଼ା ଭାବେ ଜନ୍ମଗ୍ରହଣ କରିଥାନ୍ତି, କିନ୍ତୁ ସେମାନଙ୍କ ତିଷ୍ଠି ରହିବାର ସମ୍ଭାବନା ମାତ୍ର 5ରୁ 25% ଥାଏ। ଆହୁରି ଏମାନଙ୍କ ଭିତରୁ ପ୍ରାୟ ଅଧା ସଂଖ୍ୟକ ଶିଶୁ ଜନ୍ମର ଏକ ବର୍ଷ ଭିତରେ ହିଁ ମୃତ୍ୟୁବରଣ କରିଥାନ୍ତି। ଦୁଇ ଭଉଣୀ ଭିତରୁ ଜଣେ ଶରୀରର ଡାହାଣ ପାଖକୁ ନିୟନ୍ତ୍ରଣ କରିପାରୁଥିବା ବେଳେ ଅନ୍ୟ ଜଣେ ଶରୀରର ବାମ ପାଖକୁ ନିୟନ୍ତ୍ରଣ କରିପାରିଥାନ୍ତି। ଦୁହିଁଙ୍କ ଭିତରୁ କେହି ବି ସମ୍ପୂର୍ଣ୍ଣ ଶରୀରକୁ ଅନୁଭବ କରିପାରିନଥାନ୍ତି। ଜନ୍ମ ସମୟରେ ସେମାନଙ୍କର ତିନୋଟି ହାତ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଗୋଟିଏକୁ ଅପରେସନ ମାଧ୍ୟମରେ କଢ଼ାଯାଇଥିଲା। ଏମିତି ବି ଦେଖାଯାଏ କି ଦୁହିଁଙ୍କ ଦେହ ମଧ୍ୟ ଭିନ୍ନ ଭିନ୍ନ ସମୟରେ ହିଁ ଅସୁସ୍ଥ ହୋଇଥାଏ। ଦୁହିଁଙ୍କ ଭିତରୁ ଆବି ସବୁବେଳେ ଅପରେସନ କରି ଭିନ୍ନ ହେବା ପାଇଁ ରାଜି ଥିବାବେଳେ ଅନ୍ୟ ଜଣେ କିନ୍ତୁ ଅପରେସନକୁ ଖୁବ୍ ଭୟ କରିଥାଏ। କିନ୍ତୁ ଆବି ନିଜ ଭଉଣୀ ବ୍ରିଟାନୀକୁ ଏମିତି କିଛି ହେବ ନାହିଁ ଓ ସେମାନେ ଦୁହେଁ ଆଜୀବନ ଏକାଠି ହୋଇ ରହିବେ ବୋଲି ଆଶ୍ୱାସନା ଦେଇଥାନ୍ତି। ଅନ୍ୟପକ୍ଷରେ ଆବେ ଓ ବ୍ରିଟାନୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ଅନୁଯାୟୀ ଏମାନଙ୍କ ଶରୀର ବେଶ୍ ଜଟିଳ। ମା ପେଟରୁ ସିଙ୍ଗଲ ଏଗ୍ ଫର୍ଟିଲାଇଜ୍ ହୋଇଥିବାରୁ ଏମିତି ହିଁ ହୋଇଛି ବୋଲି ଡାକ୍ତରଙ୍କ ମତ। ଡାକ୍ତର ଆହୁରି ମଧ୍ୟ କୁହନ୍ତି, ଦୁହିଁଙ୍କର ଗୋଟିଏ ମେରୁଦଣ୍ଡ, ଦୁଇଟି ହୃଦଯନ୍ତ୍ର, ଦୁଇଟି ପାକସ୍ଥଳୀ, ତିନିଟି କିଡନୀ, ଦୁଇଟି ପିତ୍ତକୋଷ, ଚାରିଟି ଫୁସଫୁସ, ଗୋଟିଏ ଲିଭର ପରସ୍ପର ସହ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ଏମାନଙ୍କର ଗୋଟିଏ ୟୁରିନାରୀ ବ୍ଲାଡର, ଗୋଟିଏ ଅଗ୍ନାଶୟ, ଗୋଟିଏ ପ୍ରଜନନ ଯନ୍ତ୍ର ରହିଛି। କିନ୍ତୁ ଏତେ ସବୁ ଜଟିଳତା ଭିତରେ ବି ଜୀବନକୁ ବେଶ୍ ଉପଭୋଗ କରି ବଞ୍ଚିଥାନ୍ତି ଏହି ଦୁଇ ଭଉଣୀ। ଶାରୀରିକ ଭାବେ ଯୋଡ଼ି ହୋଇଥିଲେ ମଧ୍ୟ ଦୁହିଁଙ୍କ ପିତା ଦୁହିଁଙ୍କୁ ସବୁବେଳେ ସ୍ୱାଧୀନ ଭାବେ ଚିନ୍ତା କରିବାକୁ ପ୍ରେରଣା ଦେଇଥାନ୍ତି। Bureau report, DTV Odia.